ଆଜି କଟକ କଲେଜ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କୋରିଆନ ମାର୍ଶାଲ ଆର୍ଟ ସ୍କୁଲ ତରଫରୁ ନିଜର ଆତ୍ମରକ୍ଷା ପାଇଁ ମାର୍ଶାଲ ଆର୍ଟ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏହାକୁ ଦେଖିଥିଲେ। କୋରିଆନ ମାର୍ଶାଲ ଆର୍ଟ ତରଫରୁ 45 ମିନିଟ୍ ନିଜର ମାର୍ଶାଲ ଆର୍ଟ ଖେଳ ଦେଖାଇଥିଲେ। ଏଥିରେ ସ୍କୁଲର ପ୍ରଧାନାଚାର୍ଯ୍ୟ ମନୋଜ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷା ନିହାତି ଦରକାର ବୋଲି କହିଥିଲେ। ଆଜିର ଏହି ଯୁଗରେ ନିଜର ଆତ୍ମରକ୍ଷା ପାଇଁ ଜରୁରୀ ଆବଶ୍ୟକତା। ଏହି ପ୍ରଶିକ୍ଷଣ ସମୟରେ ସମସ୍ତ ଶିକ୍ଷକ, ସ୍କୁଲ କର୍ମଚାରୀମାନେ ଯୋଗ ଦେଇଥିଲେ। କୋରିଆନ ମାର୍ଶାଲ ଆର୍ଟ ସ୍କୁଲ ଆର୍ଟ ତରଫରୁ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲ ତରଫରୁ ସବୁଜଶ୍ରୀ ପୁସ୍ତକ ସବୁ ଖେଳାଳି ଓ ଅନ୍ୟମାନଙ୍କୁ ଦିଆଯାଇଥିଲା। ଶେଷରେ କୋରିଆନ ମାର୍ଶାଲ ଆର୍ଟର ସଭାପତି ଗୁରୁଦତ୍ତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ ମୁଁ ପ୍ରଥମତଃ ମୋର ଯିଏ ଆପଣଙ୍କ ଏଇ କୋରିଆନ୍ ମ୍ୟାଟେରିଆଲ ସଂସ୍ଥାର ଯିଏ ଅଛନ୍ତି ମୁଖ୍ୟ ଭାଇ ପ୍ରଦୀପ ଭାଇ, ପ୍ରଦୀପ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେବି। ଆମେ ମୋ ବିଦ୍ୟାଳୟର ସମ୍ପାଦକ ମହୋଦୟଙ୍କ ଅନୁମତି କ୍ରମେ ଆମ ବିଦ୍ୟାଳୟରେ ଏଇ ଜୁଡ଼ୋ କରାଟିର ଶିବିରର ଆୟୋଜନ କରୁଛୁ। ଆମେ ପ୍ରତ୍ୟେକ ପିଲାମାନଙ୍କୁ କିଭଳି ଭାବେ ମାନେ ଆତ୍ମନିର୍ଭରଶୀଳ ରହିପାରିବେ, କୌଣସି ଗୋଟେ ଘାତ ପ୍ରତିଘାତ ତାଠାରୁ ରକ୍ଷା ପାଇବା ପାଇଁ ପିଲାମାନଙ୍କର ଏଇଟା ନିହାତି ଜରୁରୀ ରହିଛି। ତେଣୁ ଏଇ ଉଦ୍ଦେଶ୍ୟ ନେଇ ଆମେ ବିଦ୍ୟାଳୟରେ ଖୋଲିବାକୁ ଚାହିଁଥିଲୁ ଏବଂ ତା ବି ମଧ୍ୟ ଆଜି ସଫଳ ହେଇଛି। ଆଉ ଭାଇ ଆଜି ବହୁତ ତାଙ୍କ ଟିମ୍ ଆଣି ପିଲାମାନଙ୍କୁ ଦେଖେଇଛନ୍ତି, ପିଲାମାନଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବା ପାଇଁ। ଯାହା ହଉ, ଆମେ ପ୍ରଦୀପ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ପ୍ରଦୀପ ଭାଇ ଏର ବ୍ୟବସ୍ଥା କରିଥିବାରୁ ଏବଂ ଲଗାତାର ଭାବେ ଜୁନ୍ ମାସଠାରୁ ସପ୍ତାହକୁ 3 ଦିନ ଆୟୋଜନ କରିବେ। ଆମର ଗୁରୁ ଭାଇ ଯିଏ ଗୁରୁଦତ୍ତ ମହାନ୍ତି, ଆମର ସେ ଜଣେ ଅଭିଭାବକ, ସେ ବି ମଧ୍ୟ ବହୁତ ଏଇ ସଂସ୍ଥାର ପ୍ରେସିଡେଣ୍ଟ ଅଛନ୍ତି। ସେ ବି ମଧ୍ୟ କଥା ରଖିଥିଲେ ଯେ ଗୁରୁଜୀ, ଆମ ସ୍କୁଲରେ ଆମେ କିଛି ପିଲାଙ୍କୁ ଅଭ୍ୟାସ କରିବା, ଯେଉଁମାନେ ଇଚ୍ଛୁକ ରହିବେ ସେମାନେ ଏଇଠି ଆସି ଶିଖିବେ। ପିଲାମାନେ ନିଜର ଆତ୍ମନିର୍ଭରଶୀଳତା ପାଇଁ, ନିଜେ ନିଜକୁ ସଂସାରରେ କିଭଳି ଭାବେ ଘାତ ପ୍ରତିଘାତରୁ ରକ୍ଷା ପାଇବା ପାଇଁ ଏଟାର ନିହାତି ଆବଶ୍ୟକତା ରହିଛି। ଯେଉଁମାନେ ଇଚ୍ଛୁକ ସେମାନେ ନିଶ୍ଚିତ ଭାବେ ଆସି ଏହି ବିଦ୍ୟାଳୟ ପରିସରରେ ଏଇଠି ଶିଖିପାରିବେ।
ମୋ ନାଁ ହେଲା ପ୍ରଫୁଲ୍ଲ ମାସନ୍ତ।
କ'ଣ ସାର୍ ଆଜି ଥିଲା ଡେମନଷ୍ଟ୍ରେସନ ଯୋଉ ଦେଖେଇଲେ?
ଡେମନଷ୍ଟ୍ରେସନ୍ ଯେ ଥିଲା, ଆଜିକାଲି ଯେଉଁ ଭଳିଆ ଟାଇପ୍ର ହେଉଛି, ଦେଶର କ୍ରାଇମ୍ ବଢ଼ୁଛି, କିନ୍ତୁ ସେଇ ବିଷୟରେ ଆମେ ଗୋଟେ ଏଠି ଡେମନଷ୍ଟ୍ରେସନ୍ ରଖୁଥିଲୁ। ପିଲାମାନେ ଯେତେ ପରିମାଣ ଆସିବେ, ଶିଖିବେ ତ ସେଲ୍ଫ ଡିଫେନ୍ସ, ନିଜେ ନିଜେ ଆତ୍ମରକ୍ଷା କୌଶଳଟା, ନିଜକୁ ନିଜ ସେଲ୍ଫ କରିକି ବଞ୍ଚେଇ ପାରିବେ। ଆଉ ଖାସ କରି ଝିଅ ପିଲାମାନେ ଏଟାକୁ ନିହାତି ଶିଖିବା ଦରକାର। ମୁଁ ଏଠିକି ଆସିକି ବହୁତ ଭଲ ଲାଗିଲା ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ସାର୍ଙ୍କ ସପୋର୍ଟ ମିଳିଲା, ମୋ କାଣ୍ଡି ସାର୍ଙ୍କ ସପୋର୍ଟ ମିଳିଲା, ଆପଣମାନଙ୍କ ସପୋର୍ଟ ମିଳିଲା ଯିଏ ମୋତେ ବହୁତ ଭଲ ଲାଗିଲା ଏଠିକି ଆସିକି। ମୁଁ ଚାହୁଁଛି ଯେତେ ଯେତେ ପିଲାମାନେ ଶିଖନ୍ତୁ ଆଉ ଜାଣନ୍ତୁ ସେଲ୍ଫ ଡିଫେନ୍ସ କ'ଣ, ଆତ୍ମରକ୍ଷା କୌଶଳ, ନିଜେ ନିଜକୁ ପ୍ରୋଟେକ୍ସନ୍ ବଞ୍ଚେଇ ପାରିବେ ନିଜେ ନିଜେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।